ତାଜମହଲକୁ ପ୍ରେମର ପ୍ରତୀକ ମାନାଯାଏ। ବିଶ୍ୱର ସାତଟି ଅଜୁବରୁ ତାଜମହଲ ତାହିଁରୁ ଗୋଟିଏ। କିନ୍ତୁ ଆପଣ ଜାଣିଛନ୍ତି କି, ଏ ସୁନ୍ଦର ମହଲ ଭିତରେ ଏକ ଭୟଙ୍କର ରହସ୍ୟ ଲୁଚି ରହିଛି? 20ରୁ ଅଧିକ କୋଠରୀ, ସେମାନଙ୍କର ଦରୱାଜା ଅନେକ ଶତାବ୍ଦୀରୁ ଖୋଲାଯାଇନି। କାହିଁକି? ସେଥିରେ କ'ଣ ରହିଛି? ଆଜି ଆମେ ଜାଣିବା ତାଜମହଲର ଗୁପ୍ତ କୋଠରୀର ମିଷ୍ଟ୍ରିକୁ। 1632 ମସିହାରେ ମୁଗଲ ସମ୍ରାଟ ଶାହଜାହାନ ତାଙ୍କ ପ୍ରିୟ ରାଣୀ ପାଇଁ ସ୍ମୃତିରେ ଏକ ମହଲ ତିଆରି କଲେ, ଯାହାକୁ ଆମେ ତାଜମହଲ କହୁ। ପ୍ରାୟ 22 ବର୍ଷ ଲାଗିଥିଲା ଆଉ 20,000ରୁ ଅଧିକ କାରିଗର ଆଉ ହଜାର ହଜାର ରଥ, ହାତୀ, ପଥର, ରତ୍ନ ଏହି ତାଜମହଲ ପାଇଁ ବ୍ୟବହାର ହୋଇଥିଲା। ଆଉ 1648 ମସିହାରେ ତାଜମହଲ ସମ୍ପୂର୍ଣ୍ଣ ଭାବରେ ତିଆରି ହୋଇଥିଲା। ଆଜି ସାରା ବିଶ୍ୱ ଏହି ତାଜମହଲକୁ ପ୍ରେମର ପ୍ରତୀକ ବୋଲି ମାନେ। କିନ୍ତୁ ଇତିହାସ କହୁଥିବା ଆଧିକାରିକ କାହାଣୀ ସବୁକିଛି ନୁହଁ। ତାଜମହଲ ଭିତରେ କିଛି ଏମିତି ବି ଅଛି, ଯାହାକୁ ସରକାର ଲୁଚେଇ ରଖିଛନ୍ତି। ତାଜମହଲର ତଳ ଭାଗରେ 20ରୁ ଅଧିକ କୋଠରୀ ଅଛି। 1920 ମସିହାରେ ସରକାର ସେଗୁଡ଼ିକୁ ସୁରକ୍ଷା କାରଣରୁ ବନ୍ଦ କରିଦେଇଥିଲେ। ଗାଡ଼ିଆ, ଲୋହାର, ତାଲା, ଇଟା, ସିମେଣ୍ଟରେ ବନ୍ଦ କରିଦେଲେ। ସାଧାରଣ ଲୋକ କେବେ ହେଁ ଦେଖିପାରିବେ ନାହିଁ। କିନ୍ତୁ ସେଠି ବୁଲି ଯାଉଥିବା ଯାତ୍ରୀମାନେ କହନ୍ତି, ବେଳେବେଳେ ପାୟଲର ଶବ୍ଦ, କାନ୍ଦିବାର ଶବ୍ଦ, ଏପରି ଅଜବ ଅଜବ ସାଉଣ୍ଡ ଶୁଭାଯାଏ। ଆଉ ଇତିହାସବାଦୀ 1998 ମସିହାରେ କହିଥିଲେ, ତାଜମହଲ ପ୍ରକୃତରେ ଏକ ଶିବ ମନ୍ଦିର, ଯାହାର ନାମ ତେଜୋମହଲୟ ଥିଲା। ଶିବ ମନ୍ଦିରକୁ ଭିତରେ ରଖିକି ଏହା ଉପରେ ତାଜମହଲ କରାଯାଇଛି ବୋଲି ବୈଜ୍ଞାନିକମାନେ କହିଥିଲେ। ଆଉ କହୁଛନ୍ତି ଯେ ଯେଉଁ କୋଠରୀ ବନ୍ଦ ହୋଇକି ଅଛି, ସେ କୋଠରୀ ଭିତରେ ଶିବଲିଙ୍ଗର ମୂର୍ତ୍ତି, ହିନ୍ଦୁ ପ୍ରତୀକ, ଶିଳାଲେଖା, ଅନେକ ଏମିତି ବିଷୟ ଅଛି ଯାହା ହିନ୍ଦୁ ଦେବାଦେବୀମାନଙ୍କର। ଯେତିକି ବି ଲୋକ ବୁଲିବାକୁ ଯାଉଛନ୍ତି ତାଜମହଲରେ, କେବଳ ସେମାନେ ତାଜମହଲରେ ଥିବା ସେ ମୁମତାଜଙ୍କ ସମାଧି ଦେଖୁଛନ୍ତି। କିନ୍ତୁ ଆପଣ କେବେ ଜାଣିଛନ୍ତି କି, ସେ ସମାଧି କେବଳ ଡେମୋ ଅଟେ? ଅସଲ ସମାଧି ତ ସେଇ ଗୁପ୍ତ କୋଠରୀରେ ଅଛି। ଯେଉଁ ସମୟରେ ଶାହଜାହାନ ମୃତ୍ୟୁ କଲେ, ପ୍ରତ୍ୟେକ ସୁନା, ଚାନ୍ଦି, ହୀରା ଏସବୁକୁ ନେଇ ସେ 20ଟି ବନ୍ଦ କୋଠରୀରେ ରଖିଛନ୍ତି ବୋଲି ଏହା ଅନେକ ଲୋକ କହିଥାନ୍ତି। ଆଉ ତାଜମହଲ ଗୁପ୍ତ କୋଠରୀରେ ଯମୁନା ନଦୀ ସହିତ ଅନେକ ଗୁପ୍ତ ରାସ୍ତା ଅଛି ବୋଲି କହିଛନ୍ତି। ଆଉ ଯେତିକି ବି 20ଟି କୋଠରୀ ରହିଛି ତଳ ଭାଗରେ, ସେସବୁ ନ୍ୟାଚୁରାଲ ଏସି ଭଳି କାମ କରୁଥିଲା। କାରଣ ସେମାନେ ଏଭଳି ଭାବରେ ତିଆରି କରୁଥିଲେ ଯେ ପ୍ରତ୍ୟେକ ଖରା, ବର୍ଷା, ଶୀତ ଦିନରେ ସେ 20ଟି କୋଠରୀ ନ୍ୟାଚୁରାଲ ଏସି ଭଳିଆ କାମ କରୁଥିଲା। ଆପଣ ଟିକେ ଭାବନ୍ତୁ କି ଆଗକାଳର ଲୋକମାନେ ଏପରିକି ଟେକ୍ନୋଲୋଜି, ଏପରିକି ଜ୍ଞାନ କାହିଁରୁ ପାଉଥିଲେ? 2015 ମସିହାରେ କିଛି ହିନ୍ଦୁ ସଂଗଠନ ଆଲାହାବାଦର ହାଇକୋର୍ଟରେ କେସ୍ କଲେ ଆଉ ତାଜମହଲକୁ ତେଜୋମହଲୟ ଭାବରେ ପ୍ରମାଣ କରାଯାଉ ବୋଲି କୋର୍ଟକୁ କହିଲେ। କିନ୍ତୁ କୋର୍ଟ ଏହା କହିଲା ଯେ ଏହା ଆର୍କିଓଲୋଜିଷ୍ଟ ସର୍ଭେର କାମ ସେମାନେ କରିବେ, ସେମାନେ ଯାହା କହିବେ ତାହା ହିଁ ହେବ। ଆଉ ଏପର୍ଯ୍ୟନ୍ତ କିଛି ରିପୋର୍ଟ ଆସିନାହିଁ। ଏମିତି ଅନେକ ରହସ୍ୟ ଲୁଚି ରହିଛି ସେଇ ତାଜମହଲ ଭିତରେ, ଯାହା ଆଜି ବି ବୈଜ୍ଞାନିକମାନେ ଖୋଜି ପାରୁନାହାନ୍ତି। ଅନେକ ଗୁପ୍ତ ରାସ୍ତା, ଅନେକ ଗୁପ୍ତ କୋଠରୀ, ଏପରିକି ସେ ଭିତର କୋଠରୀରେ ପାଣି ମଧ୍ୟ ମିଳିସାରିଛି। ଯେତିକି ବି ଲୋକ ବୁଲିବାକୁ ଯାଆନ୍ତି, ସେମାନେ ତ କେବଳ ଉପର ଭାଗ ଦେଖିଛନ୍ତି, ତଳ ଭାଗ ତାଠାରୁ ବି ଅଧିକ ସୁନ୍ଦର। ସମୟରେ ଲୋକେ କହିଲେ କି ସେ କୋଠରୀକୁ ଖୋଲ, ସେ ସମୟ ସରକାର କହିଲେ ଯେ ଯେଉଁ ସମୟରେ ଏ କୋଠରୀକୁ ଖୋଲାଯିବ, ସେ ସମୟରେ କିଛି ନା କିଛି ବିପଦ ଆସିପାରେ। ସେଇଥିପାଇଁ ଆଜି ଯାଏ ସେ କୋଠରୀ ଖୋଲା ହେଇନାହିଁ। ଏହି ତାଜମହଲ ପ୍ରେମର ପ୍ରତୀକ ହେଲେ ମଧ୍ୟ ନିଜକୁ ନିଜେ ଏକ ରହସ୍ୟ। ତାଜମହଲର ଭିତରେ ବନ୍ଦ ହୋଇ ରହିଥିବା କୋଠରୀରେ କ'ଣ ଲୁଚି ରହିଛି? କାହିଁକି ଖୋଲା ଯାଇପାରୁନାହିଁ ସେ କୋଠରୀ? ତାଜମହଲ ପ୍ରେମର ପ୍ରତୀକ ହେଲେ ମଧ୍ୟ ସେ ନିଜକୁ ନିଜେ ଏକ ରହସ୍ୟ। ଆଉ କେବେ ହେଲେ ବି ସେ ତାଜମହଲ ରହସ୍ୟକୁ କିଏ ସଲ୍ଭ କରିପାରିବେ ନାହିଁ।